ଏଇ ଟିକା ଦେଲେ।
ବଥା ହଉଛି।
ବଥା ହଉଛୁ।
ହାତ ଟେକି ହଉନି ଆ।
ହାଇ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ପୁଣି ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓକୁ। ତ ଆଜି ହେଉଛି କି ବାର? ମୁଁ ଭୁଲି ଆଜି କି ବାର। ତ ଆଜି ହେଉଛି ଗୁରୁବାର, 7 ତାରିଖ। ଗାଇଜ, ଆଜିର ଟପିକ୍ ହେଉଛି, ପ୍ରାୟତଃ ସମସ୍ତଙ୍କର କିଛି ନା କିଛି ଗୋଟେ ଲାଇଫ୍ର ଗୋଟେ ଗୋଟେ ଡ୍ରିମ୍ ଥାଏ, ଯେଉଁଟା ସେ ପୁରା କରିବା ପାଇଁ ବେଳେବେଳେ ପୁରା ହେଇପାରେନି କିଛି କିଛି ଛୋଟ ମୋଟ କାରଣ ପାଇଁ। ସେଇଭଳିଆ କିଛି ଗୋଟେ କାରଣ ଯେଉଁଟାକି ମୋ ସହିତ ଘଟିଥିଲା ଥରେ, ଯେଉଁଟାକି ହେଉଛି ଏଇଟା ଚଷମା, ଗ୍ଲାସ୍। ମୁଁ ଚଷମା କ'ଣ ପାଇଁ ପିନ୍ଧେ, ବୁଝିଲେ କି? ତ ଗାଇଜ, ଆଜି ମୋ ଦିନ ସାରା ଏଇ ଭ୍ଲଗ୍ ଭିଡ଼ିଓରେ ମୁଁ ଆପଣ ସମସ୍ତଙ୍କୁ କହିବି ମୁଁ ଚଷମା କ'ଣ ପାଇଁ ପିନ୍ଧେ। ତାପରେ ବି ଆଜି ମୋର ଦିନ ସାରାର କଣ୍ଟିନ୍ୟୁ ରୁଟିନ୍। ତ ଗାଇଜ, ଏବେ ମୁଁ ଘରେ ଅଛି ଆଉ ଘରେ ବି କେହି ନାହାନ୍ତି। ବାପା ଯାଇଛନ୍ତି ଦୋକାନକୁ, ମାମା ଯାଇଛନ୍ତି ସେକେଣ୍ଡ ଡୋଜ୍ ନେବା ପାଇଁ, ଟୀକା ନେବା ପାଇଁ, ସେକେଣ୍ଡ ଡୋଜ୍ ଭ୍ୟାକ୍ସିନ୍ ନେବା ପାଇଁ ଯାଇଛନ୍ତି ଭାଇଙ୍କ ସହିତ। ମୁଁ ଏବେ ଅଛି, ମୋ ଘରେ ଅଛି। ଆଉ ହେଉଛି କହିବି, ମୁଁ ଆପଣଙ୍କୁ କହିବି ଯେ ମୁଁ କ'ଣ ପାଇଁ ଚଷମା ପିନ୍ଧେ। ଆଉ କିନ୍ତୁ ତା ପୂର୍ବରୁ ମୋର କିଛି କାମ ଅଛି ଘରେ। ମୋ ଘରେ କିଛି କାମ ଅଛି, ମୁଁ ଘରେ କାମ ସାରିନି, ମୋ ଲୁଗାପଟା ସବୁ ଧୋଇବାର ଅଛି। ତ ମୋତେ ମୋ ଭିଡ଼ିଓରେ ଥାଆନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ, ମଜା ନିଅନ୍ତୁ। ବାସ୍, ମୁଁ ମୋ ଲୁଗାପଟା ଧୋଇ ଧୋଇକି ଆସେ, ତାପରେ କହିବି ଆପଣମାନଙ୍କୁ ମୁଁ କ'ଣ ପାଇଁ ମୁଁ ଚଷମା ପିନ୍ଧେ। ଦିନସାରାର କାମ କରିବି, ପ୍ଲସ୍ ତା ଟିକେ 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 ବୁଝେଇ ବୁଝେଇ କହିବି ଯେ କ'ଣ ପାଇଁ ମୁଁ ଚଷମା ପିନ୍ଧେ, କ'ଣ ପାଇଁ ପିନ୍ଧେ ଆଉ କେବେଠୁ ପିନ୍ଧିଲି, ବୁଝିଲେ? ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓକୁ।
A few moments later.
ତ ସାଙ୍ଗମାନେ, ମୁଁ ମୋ ଲୁଗାପଟା ସବୁ ଧୋଇ ସାରିଲିଣି। ଧୋଇ ସାରିଲା ପରେ ମୋର ମନେ ପଡ଼ିଗଲା, ମାମା କହିକି ଯାଇଥିଲେ ଯେ କି ଗଛରେ ପାଣି ଦେଇଦେବା ପାଇଁ, କାରଣ ଯେଉଁ ଗଛ, ଆମ ଯେଉଁ ଗଛ ସବୁ ଲାଗିଛି, ପାଣି ଦେଇଦେବା ପାଇଁ, କାରଣ ସାର ଦିଆଯାଇଥିଲା, ପାଣି ଦେବା ପାଇଁ କହିଯାଇଥିଲେ। ତ ମୋତେ ପାଣି ଏବେ ଦେବାକୁ ପଡ଼ିବ। ମୋର କିଛି କାମ ଦାମ ସାରି ସାରିଲା ପରେ ହିଁ, କାମଟା ସରିଲା ପରେ ସିନା ମୁଁ ତୁମକୁ କହିପାରିବି ଯେ ମୁଁ କ'ଣ ପାଇଁ ଚଷମା ପିନ୍ଧେ, ବୁଝିଲେ କି? ତ ମୁଁ ଆଗେ ମୁଁ ପ୍ରଥମେ ମୋ କାମ ସାରିଦିଏ, ତାପରେ ମୁଁ ସମସ୍ତଙ୍କୁ କହିବି ଯେ ମୁଁ କ'ଣ ପାଇଁ ଚଷମା ପିନ୍ଧେ। ତ ଆଜି ମୁଁ ଟିକେ ପାଣି ଦେଇଦିଏ ଏବେ, ଠିକ୍ ଅଛି? ମାମା ଟୀକା ନେଇକି ଏବେ ଘରେ ଆସିକି ପହଞ୍ଚିଲେ। ତାପରେ ଏବେ ଆମେ ଏଇ ଟୀକା ଦେଲେ।
ବଥା ହଉଛି।
ବଥା ହଉଛୁ।
ହାତ ଟେକି ହଉନି ଆ।
ରୁଲୁ।
ରୁଲୁ କେଠି କରୁଛୁ?
ତମକୁ କେଠି ଦେଲେ ଟୀକା?
ମୋର ଏଇଠି ମୋ ସାର୍ଟ ଖୋଲିଦେଲେ, ପୁରା ସାର୍ଟଟା ଖୋଲିଦେଲେ, କହିଲେ ସାର୍ଟ ଖୋଲୁ। ମତେ ଲାଜ ମାଡ଼ିଲା, ମୁଁ କିଛି ଭିତରେ ପିନ୍ଧି ନଥିଲି। ଦେଖୁନୁ, ଖାଲି ଦେହ ପୁରା।
ନା, ମୁଁ ଯେଦିନ ଯାଇଥିଲି ଟୀକା ନେତେ, ସେଟା ମତେ ଦେଲେ ନା, ମୁଁ ଭିତରେ ଯାଉ ଗୋଟେ ଗେଞ୍ଜି ଗୋଟେ ପିନ୍ଧିଥିଲି, ମୁଁ ଖୋଲିକି ମତେ ଦେଲେ।
ମୁଁ ଜାଣିଥିଲି, ମୋର ଆଇଡିଆ ଟିକେ ହେଲାନି, ମୁଁ ପୁରା ସାର୍ଟଟା ଖାଲି ସାର୍ଟ ପିନ୍ଧିକି ଯାଇଥିଲି।
ଏ କଣ ଦେଖୁଛୁ ସେ?
ବାବୁ ମୋହନ।
ବାବୁ ମହଲ।
ଟିଙ୍କୁଲୁ ଦେଖୁଛି ବାବୁ।
ତ ଫ୍ରେଣ୍ଡସ୍, ମୁଁ ଏବେ ଖାଇକି ଆସିଲି ଆଉ ଫୋନ୍ରେ ଚାର୍ଜ ନଥିଲା, ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରିଲିନି। ବଟ୍ ମୁଁ ଏବେ ଖାଇକି ଆସିଲି ପଖାଳ, ଆଳୁ ଭଜା, ଆଳୁ ଫୁଲକୋବି ଆଳୁ ଭଜା। ଗାଇଜ, ଆଜି ଯେଉଁଟା ଟପିକ୍ଟା ଯେଉଁଟା ଥିଲା, ଯେଉଁଟାକି ମୁଁ କହିବାକୁ ଚାହୁଁଛି ମୁଁ ଚଷମା କ'ଣ ପାଇଁ ପିନ୍ଧୁଛି। ଆକ୍ଚୁଆଲି କଥା ହେଇଥିଲା ଯେ କି ଆମର ମୁଁ ଯେତେବେଳେ ପଢ଼ୁଥିଲି ଅଷ୍ଟମ ଶ୍ରେଣୀରେ, ଯେତେବେଳେ ମୁଁ ଅଷ୍ଟମ ଶ୍ରେଣୀରେ ପଢ଼ୁଥିଲି, ସେତେବେଳେ ମୋର ଭାରି ଇଚ୍ଛା ଥିଲା ଯେ କି ମୁଁ ମିଲିଟାରୀରେ ଯିବି, ବୁଝିଲେ କି? ଆର୍ମିରେ, ମିଲିଟାରୀରେ ମୋର ବହୁତ ଇଚ୍ଛା ଥିଲା, ମୁଁ ଆର୍ମିରେ ଯିବି, ମିଲିଟାରୀରେ ଯିବି। ବଟ୍ ଅନଫର୍ଚୁନେଟଲି ଧୀରେ ଧୀରେ ଆଖି ଖରାପ ହେଇଗଲା। ଯେଉଁ ବ୍ଲାକ୍ ବୋର୍ଡ଼ରେ ଯେଉଁ ଲେଖନ୍ତି, ପାଖରୁ ତ ସବୁ କିଛି ଠିକ୍ଠାକ୍ ଦେଖାଯାଏ, କିନ୍ତୁ ଯେଉଁ ବ୍ଲାକ୍ ବୋର୍ଡ଼ରେ ଯେଉଁ ଲେଖନ୍ତି, ସେଇଟା।
ପ୍ରାୟ ମାନେ ମୋତେ ଠିକ୍ସେ ଦେଖାଯାଏନି। ମୋତେ ଯେଉଁ ଠିକ୍ସେ ଯେଉଁ ଦେଖାଯାଏନି, ମୁଁ ଭାବେ କ'ଣ ଏମିତି ଦେଖାଯାଉନି, ଏତେ କିଛି ମାଇଣ୍ଡକୁ ନିଏନି। ଧୀରେ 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 ଆଖି ବହୁତ ଖରାପ ହେଲା। ବ୍ଲାକ୍ ବୋର୍ଡ଼ରେ ଯାହା ବି କିଛି ଲେଖା ଟୋଟାଲ୍ ମୋତେ ଦେଖାଯାଏନି। ମୁଁ ସାଙ୍ଗମାନଙ୍କ ପାଖରୁ ଲେଖେ। ଆଉ ମୋତେ ଯେତେବେଳେ ବି ମାନେ ଧର ସ୍କୁଲକୁ ଲେଟ୍ ଯାଏ, ଆଗ ଧାଡ଼ିରେ ଆଗ ଡେସ୍କ ବେଞ୍ଚରେ ସମସ୍ତେ ବସିଯାଆନ୍ତି। ମୁଁ ଜୋର ଜବରଦସ୍ତି ଜିଦ୍ଦି କରିକି ପିଲାମାନେ ସବୁ ମୋତେ ଲାଗିକି ଆମ ଆଗରେ ଯାଇ ବସେ। ଆଗରେ ବସିଲେ ଟିକେ ଟିକେ ଦେଖାଯାଏ ବ୍ଲାକ୍ ବୋର୍ଡ଼ରେ। ଆଉ ଏଇଭଳିଆ ହୁଏ। ଏମିତି ଧୀରେ ଧୀରେ ହେଇକା ଅଷ୍ଟମ ଶ୍ରେଣୀ ଗଲା, ନବମ ଶ୍ରେଣୀ ଗଲା। ଯେତେବେଳେ ନବମ ଶ୍ରେଣୀ ଦଶମ, ହଁ, ନବମ ଅଷ୍ଟମ ସେମିତି ଚାଲିଗଲା, ନବମ ଶ୍ରେଣୀ ବି ସେମିତି ଚାଲିଗଲା। ଯେତେବେଳେ ଦଶମ ଶ୍ରେଣୀ ଆସିଲା, ଦଶମ ଶ୍ରେଣୀ ବେଳେ କ'ଣ ହେଲା ନା, ସ୍କୁଲକୁ ସେ ସମୟରେ ଆସିଲେ ଗଭର୍ଣ୍ଣମେଣ୍ଟ ତରଫରୁ ସବୁ ପିଲାମାନଙ୍କର ହେଲ୍ଥ ଚେକଅପ୍, I checkup ପାଇଁ ଆସିଲେ ଗଭର୍ଣ୍ଣମେଣ୍ଟ ତରଫରୁ। ସେତେବେଳେ ମୁଁ ଭାବିଲି, ମୋ ଆଖି ତ ଖରାପ, ଜାଣିନେବେ ଆଉ ସବୁ ଛୁଆ ତ ଅପମାନ କରିବେ। ଆଉ ମୁଁ ଆକ୍ଚୁଆଲି କାହାରିକି କହୁନଥିଲି, କାରଣ ଆଖି ଖରାପ, ଆଖି ଖରାପ, ଆଖି ଖରାପ ବୋଲି ଚଷମା ପିନ୍ଧତେ ପଡ଼ିବ ତ ହେଉଛି ପିଲାମାନେ ଅପମାନ କରିଦେବେ, ହେଲା କି ଚଷମେ ଚଷମେ ଡାକିବେ, ବ୍ୟାଟେରୀ ଡାକିବେ, ତ ଭାରି ଖରାପ ଲାଗିବ। ତ ସେଥିପାଇଁ ମୁଁ କାହାରିକି କହୁନଥିଲି। ତ ଯେତେବେଳେ ଆସିଲେ ହେଉଛି ସ୍କୁଲକୁ ଆସିଲେ ଚେକଅପ୍, I checkup କରିବା ପାଇଁ, ସେତେବେଳେ ମୁଁ କ'ଣ କରିବି କ'ଣ ଭାବୁଥିଲି, ପଳେଇ ପଳେଇ ଯିବି, କିନ୍ତୁ ଯାଇପାରିଲିନି। ଆଉ ବାହାନା ବି କିଛି କରିହେଲାନି, ଯାଇପାରିଲିନି। ଯାହା ବି ହଉ, ଯେମିତି ହଉ ସ୍କୁଲ ଯେତେବେଳେ ମୋ ସବୁ ବହୁତ ପିଲାଙ୍କର ଚେକଅପ୍ ସରିଲାଣି, ଯେତେବେଳେ ମୋ ପାଳି ଆସିଲା ମୁଁ ଯାଉନାହିଁ। ମୋତେ ଜୋର ଜବରଦସ୍ତ ଆମ ସାର୍ ମୋତେ ପଠେଇଲେ। ହେଉଛି ଯାଇ ଗଲି, ଯାଇକି ଦେଖିଲା ବେଳକୁ ମୋ ସେତେବେଳେ ମାନେ ସେ ଡକ୍ଟରଟା ମାନେ ଆଶ୍ଚର୍ଯ୍ୟ ହେଇଗଲା। ଯେଉଁ ଡକ୍ଟରଟା ଆସିଥିଲା ସେ ଆଶ୍ଚର୍ଯ୍ୟ ହେଇଗଲା। ମାନେ ପ୍ରଥମେ ସେ ଗୋଟେ କାଚ ଲଗେଇଲା, ଗୋଟେ ଚଷମା ଲଗେଇଲା, ଚଷମା ଗୋଟେ ଗୋଟେ ଆଖି ଗୋଟେ ଦୁଇ ପଟ କାଚ ଲଗେଇଲା, ଦେଖାଯାଉଛି ନା? ନା। ଆଉ ଗୋଟେ କାଚ ଲଗେଇଲା, ନା। ଦୁଇ ତିନିଟା କାଚ ଲଗେଇଲା। ଯେତେବେଳେ -5 ପଏଣ୍ଟର କାଚ ଲଗେଇଲା, ସେତେବେଳେ ମୋ ଆଖି ଟିକେ ଟିକେ ଦେଖାଗଲା, ହେଲା କି। ନାଇଁ, ସିଏ ମୁଁ ତ ଜାଣିନି ଏଇଟା -0.5, -5 ପଏଣ୍ଟର କାଚ କି କେଉଁଥିରେ କାଚ, ମୁଁ ତ ଜାଣିନି। ତ ସିଏ କହିଲା -5 ବୋଲି। ତ ସିଏ ମୋତେ କହିଲା, ତୋର ଏତେ, ସେ ଡକ୍ଟର କହିଲା, ତୋର ଏତେ ଛୁଆ ଏତେ ଆଖି ଖରାପ ହେଇଛି, ତୁ କାହାରିକି କହିଛୁ ନା? ମୁଁ କହିଲି ନା। ସେ କହିଲେ, ତୁ ତ ବ୍ଲାକ୍ ବୋର୍ଡ଼ ତୋତେ ତ କିଛି ଦେଖାଯାଉନଥିବ, ଯେଉଁ ପାଠ ଲେଖା ହେଉଥିବ। ମୁଁ କହିଲି ନା। ତ କାହାରିକି କହିନୁ କ'ଣ ପାଇଁ? ନାଇଁ, ଅପମାନ କରିଦେ, ଚଷମା ପିନ୍ଧତେ ପଡ଼ିବ ଆଉ ଅପମାନ କରିଦେ, ବ୍ୟାଟେରୀ ଡାକେ, ଚଷମା ଡାକେ। କହିଲେ, ହେ ଆଖି ଖରାପ ହେଇଛି, ତୁ ଜଲ୍ଦି ଯାଇକି ମେଡ଼ିକାଲ ଦେଖେଇବୁ। ସିଏ ତାର ଗୋଟେ ଭିଜିଟିଂ ଗୋଟେ କାର୍ଡ଼ ଦେଲା। ଆଉ କିନ୍ତୁ ତାପରେ ହେଲା ପରେ ତାପରେ ମୁଁ ଆମର ମ୍ୟାଡ଼ାମ୍ ମୋତେ ମାନେ ବି ଗାଳି ଦେଲେ, ସାର୍ ବି ଗାଳି ଦେଲେ, ବହୁତ ଗାଳି ଦେଲେ। ମୁଁ ଆସିକି ଘରେ ଆସି କହିଲି, ତାର ବାପା ନେଇକି ଗଲେ ହେଉଛି ବାଲେଶ୍ୱର। ବାଲେଶ୍ୱର ସେଠି ଯାଇକି ଆଖି ଚେକଅପ୍ କରାହେଲା। ଆକ୍ଚୁଆଲି -5 ନୁହଁ, ମୋର -2.5, -2.25 ଏମିତି ଥିଲା ବୋଧେ ଫାଷ୍ଟ ଫାଷ୍ଟ। ଆଉ ଏମିତି ହେଇକା ତାପରେ ମୁଁ ସେଇଠୁ 10th କ୍ଲାସ୍ରେ ଚଷମା ପିନ୍ଧିଲି। ଆଉ ତାପରେ ମୋତେ ସବୁ ପିଲାମାନେ ଡାକିଲେ ସବୁ ଚଷମିସ୍, ବ୍ୟାଟେରୀ, ଡବଲ୍ ବ୍ୟାଟେରୀ, ଏମିତି ସବୁ ପିଲାମାନେ ଡାକିଲେ। ସବୁଠୁ ମୋର ଚଷମା ପିନ୍ଧା ଷ୍ଟାର୍ଟ ହେଇଥିଲା। ଏବେ ଧୀରେ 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 ଏବେ -5 ହେଇଗଲାଣି। -2.25ରୁ ଏବେ -5 ହେଇଗଲାଣି। ଆଖି ପାୱାର ବହୁତ ବଢ଼ିଗଲାଣି। ଯେତେ ମେଡ଼ିସିନ ଖାଇଲେ ବି, ଯାହା ବି କଲେ ଛାଡ଼ିବନି। ଡକ୍ଟର କହିଲେ ଏଇଟା କମିବନି, ଏମିତି ଟିକେ ଟିକେ ବଢ଼ିବ, ବୟସ ଅଧିକ ହେଲେ କମିଯିବ। ଇଏ ଥିଲା ମୋର ଚଷମା ପିନ୍ଧିବାର କାହାଣୀ। ଓକେ ଗାଇଜ୍, ଏବେ ମୁଁ ଖାଇସାରି ଆସି ବସିକି କାହାଣୀ ତ କହିଦେଲି। ଏବେ ଟିକେ ଶୋଇପଡ଼ିବି। ଶୋଇପଡ଼ି ଉଠିକି ମୁଁ ଟ୍ୟୁସନ୍ ଯିବି। ଟ୍ୟୁସନ୍ ଆସିଲେ ପୁଣି ଦେଖା ହେବ। ଗାଇଜ୍, ଯଦି ଆପଣ ଭିଡ଼ିଓ ଭଲ ଲାଗୁଛି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଭିଡ଼ିଓକୁ ଲାଇକ୍ କରିଦେବେ। ମୁଁ ଶୋଇପଡ଼ିଲି, ଆପଣମାନେ ଶୋଇପଡ଼ନ୍ତୁ। ଦ୍ୱିପହରେ ଟିକେ ଶୋଇବା ଭଲ ଶରୀର ପ୍ରତି। କିନ୍ତୁ ଆକ୍ଚୁଆଲି ମୁଁ ଶୁଣିଛି ଜଣଙ୍କ ପାଖରୁ, ଜଣେ ବୟସ୍କ ଲୋକଙ୍କ ପାଖରୁ ମୁଁ ଶୁଣିଛି ଯେ ଦିନରେ ଶୋଇଲେ ଆୟୁଷ ହାନି ହୁଏ, ବଟ୍ ଶୋଇପଡ଼ିବା। ତ ସାଙ୍ଗମାନେ, ଆକ୍ଚୁଆଲି ମୁଁ ସନ୍ଧ୍ୟାଠୁ ଘରକୁ ପଳେଇ ଆସିଲିଣି, କିନ୍ତୁ ଭିଡ଼ିଓ ବନେଇ ପାରିଲିନି ଆସିକି କ'ଣ କଲି ନ କଲି। କାରଣ ମୁଁ ଆଜି ଯେତେବେଳେ ଟ୍ୟୁସନ୍କୁ ଆସି ଘରେ ପହଞ୍ଚିଲି, ଦେଖିଲି ମାମାଙ୍କ ଦେହ ଖରାପ ଥିଲା, ବାନ୍ତି ବାନ୍ତି କରୁଥିଲେ ମାମା, ବାନ୍ତି ବାନ୍ତି ହେଉଥିଲେ, ଏସିଡ଼ ହେଇଥିଲା ମାମାକୁ। ତ ଆସିକି ଆଉ କୌଣସି ବି ଭିଡ଼ିଓ ବନେଇନି। ମୁଁ ଜଷ୍ଟ ଏବେ ସମୟ ପାଖାପାଖି 11:30 ହେଲାଣି। ମୁଁ ଏବେ ଜଷ୍ଟ ଆସିଲି ଶୋଇବା ପାଇଁ। ମାମା ଶୋଇଲେ, ତାପରେ ମୁଁ ଆସିଲି ଶୋଇବାକୁ।
ସେଥିପାଇଁ ସରି, ବଟ୍ ଗାଇଜ୍, ଏବେ ଭିଡ଼ିଓ ଏଣ୍ଡ କରିବାକୁ ପଡ଼ିବ। ପୁଣି ନେକ୍ସଟ ଭିଡ଼ିଓ ଦେଖାବ ଗାଇଜ୍। ସବସ୍କ୍ରାଇବ୍ ଆଉ ଲାଇକ୍ କରିଦେବେ। ମାନେ ବହୁତ ଟାୟାର୍ଡ଼ ବି ହେଲେଣି, ମୁଁ ଏବେ ଶୋଇବା ପାଇଁ ଆସିଗଲିଣି। ବାସ୍, ଗୁଡ଼୍ ନାଇଟ୍ ଗାଇଜ୍।